ମୟୂରଭଞ୍ଜ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 531ରେ ପହଞ୍ଚି ସାରିଛି। ଚତୁର୍ଥ ସପ୍ତାହ ସଟ୍ଡାଉନ୍ର ପ୍ରଥମ ଦିନରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଜୋରଦାର କରାଯାଇଛି। ଜିଲ୍ଲାର ଚାରି ଉପଖଣ୍ଡ ବାରିପଦା, କରଞ୍ଜିଆ, ଉଦଳା, ରାଇରଙ୍ଗପୁର ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ସାପ୍ତାହିକ ହାଟଗୁଡ଼ିକୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏଥିସହ ମୟୂରଭଞ୍ଜ ଏସ୍ପି ସ୍ମିତ ପି ପରମାର ଉପଖଣ୍ଡ ଅଞ୍ଚଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ତେବେ ଚତୁର୍ଥ ସପ୍ତାହର ପ୍ରଥମ ଦିନ ସଟ୍ଡାଉନ୍କୁ ଜନସାଧାରଣ ମାନୁଥିବା ଦେଖିବାକୁ ମିଳିଛି। ଏନେଇ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
ମୟୂରଭଞ୍ଜ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା 500ରୁ ଉର୍ଦ୍ଧ୍ୱ ଟପିଥିବା ବେଳେ ଆଜି ହେଉଛି ଚତୁର୍ଥ ସପ୍ତାହର ପ୍ରଥମ ଦିନ ସଟ୍ଡାଉନ୍। ପ୍ରଥମ ଦିନ ସଟ୍ଡାଉନ୍ରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ଯେଉଁ ଚାରୋଟି ଉପଖଣ୍ଡ ରହିଛି, ବାରିପଦା, ଉଦଳା, କରଞ୍ଜିଆ ଆଉ ରାଇରଙ୍ଗପୁର ଅଞ୍ଚଳରେ ପୋଲିସର ଯେଉଁ ରହିଛି ଚେକିଂ ଆଉ ବ୍ଲକିଂ ଜୋରଦାର କରାଯାଇଛି। ଆମ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର ଏସ୍ପି ଅଛନ୍ତି ସ୍ମିତ ପି ପରମାର। ଆମେ ସିଧାସଳଖ କଥା ହେବା କିଭଳି ଭାବରେ ରହିଛି ସୁରକ୍ଷା ବ୍ୟବସ୍ଥା, ଅନ୍ୟପଟେ ଯେଉଁ ରହିଛି ସଟ୍ଡାଉନ୍କୁ ନେଇକି ଲୋକମାନଙ୍କୁ କ'ଣ କହିବେ। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ସଟ୍ଡାଉନ୍ ସବୁ ତୃତୀୟ ସପ୍ତାହ, ଯାହା ପ୍ରଥମ ଥିଲା, ଦ୍ୱିତୀୟ ଥିଲା, ତୃତୀୟ ଥିଲା, ସଫଳ ହୋଇଥିଲା, ଚତୁର୍ଥ ସପ୍ତାହ ମଧ୍ୟ ଚାଲିଛି ଏବଂ ପୋଲିସ ପକ୍ଷରୁ ଆମେ ଦେଖିଲୁ ସକାଳୁ ଚେକିଂ ଆଉ ବ୍ଲକିଂ ଜୋରଦାର କରାଯାଇଛି, କ'ଣ କହିବେ?
ଆମର ସବୁବେଳେ ମାସ୍କ ଭାୟୋଲେସନ୍ ଆଉ ସୋସିଆଲ ଡିଷ୍ଟାନ୍ସିଂ ଭାୟୋଲେସନ୍ ଉପରେ ଏନଫୋର୍ସମେଣ୍ଟ କଣ୍ଟିନ୍ୟୁସ୍ ଚାଲୁଛି। ଆମେ ଆୱେରନେସ୍ ବି କ୍ରିଏଟ୍ କରୁଛି ସବୁ ଜାଗାରେ, ଆଉ ଆମର ଯେ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ ରହୁଛି ତାଙ୍କ ସାଙ୍ଗରେ ବି ମିଟିଂ କରିକି ଆମେ ଆୱେରନେସ୍ କ୍ରିଏଟ୍ କରିଛି। ଆଉ ଏବେ ଆମର ଯେ ନମ୍ବର ଅଫ୍ କେସେସ୍ ବଢ଼ୁଛି, ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସାଙ୍ଗରେ ମିଶିକି ଆମେ କଣ୍ଟାକ୍ଟ ଟ୍ରେସିଂ ବି ସବୁର କରୁଛି। ଯେ ଯେ ଏରିଆରେ କେସେସ୍ ବଢ଼ୁଛି ସେଇ ଜାଗାରେ ଏକ୍ସଟ୍ରା ପ୍ରିକସନ୍ସ ନିଆଯାଉଛି। ସିମିଲାରଲି ଆମର ଏବେ ପର୍ଯ୍ୟନ୍ତ ଦୁଇଟା ପୋଲିସ ପର୍ସନାଲ ପଜିଟିଭ୍ ଆସିଛନ୍ତି। ସେ ଭିତରେ ଗୋଟେ ତ ରିକଭର ହେଇକି ଅଲରେଡ଼ି ଆମକୁ ଡ୍ୟୁଟି ଜଏନ୍ କରିଦେଇଛି। ତ ଆମେ ଅଲରେଡ଼ି ଆମର ପୋଲିସ ବାଲାଙ୍କୁ ବି ସବୁକୁ ସେନ୍ସିଟାଇଜ୍ କରିଛି କି କରୋନା ସମୟରେ ବି ଆମେ ସବୁ ପ୍ରିକସନ୍ସ ନେଇକି ଆମର ସର୍ଭିସ୍ ଡେଲିଭରିକୁ ହ୍ୟାମ୍ପର କରିବା ପାଇଁ ଦରକାର ନାହିଁ, କି ଆମେ ଲୋକ ପାଇଁ ସବୁବେଳେ ଆଭେଲେବଲ୍ ରହିବେ। ଆଉ ଆମର ଯେ ଡାଏଲ୍ 100 ଅଛି, ଆମର କୋଭିଡ଼ ହେଲ୍ପଲାଇନ୍ ଅଛି, ସେରେ ବି ଆମେ ସବୁବେଳେ ଆଲର୍ଟ ଅଛନ୍ତି। କାହାକୁ ଦରକାର ରହୁଛି ତ ଆମେ ତାଙ୍କର ଘରରେ ଗାଁରେ ପହଞ୍ଚିକି ତାଙ୍କର କମ୍ପ୍ଲେଣ୍ଟ ରିସିଭ୍ କରୁଛୁ।
କିଛି ଅମାନିଆ ଅଛନ୍ତି କିଛି, ସେମାନେ କ'ଣ କହିବେ ଯେଉଁମାନେ ମାନୁନାହାନ୍ତି? କିନ୍ତୁ ଆମେ ଦେଖୁଛୁ ବିଭିନ୍ନ ଅଞ୍ଚଳ, ସମସ୍ତ ଅଞ୍ଚଳ ସଫଳ ହେଇଛି, କିନ୍ତୁ ପୋଲିସର ଚେକିଂ ବ୍ଲକିଂ ଠିକ୍ଠାକ୍ ଚାଲିଛି, କିନ୍ତୁ କିଛି କିଛି ଅମାନିଆ ରହୁଛନ୍ତି, କିଛି କିଛି ଲୋକ ମାନୁନାହାନ୍ତି, ସେମାନଙ୍କୁ କ'ଣ ଉପଦେଶ ଦେବେ?
ସବୁବେଳେ କିଛି ନା କିଛି ଲୋକ ରହୁଛନ୍ତି ଯେ ଫଲୋ କରୁନାହାନ୍ତି। ତ ଆମେ daily basis almost 80 to 90,000 face mask ଭାୟୋଲେସନ୍ର ଟଙ୍କା କଲେକ୍ଟ କରୁଛି। ଆଉ ସିମିଲାରଲି ଯେ MV ଭାୟୋଲେସନ୍ସ ବି ହେଉଛି, ସେ ବି 30-40,000 ହେଉଛି। ତ ଆମର ସେଇ ଅଛି କି ଆପଣ ରୁଲ୍ ଫଲୋ କରିବା ପାଇଁ ଚାହିଁ ନାହାନ୍ତି ତ you will find police personnel on the road, ଆଉ ଆମେ ଆପଣଙ୍କୁ ଫାଇନ୍ କାଟିବେ, ଆଉ ଆପଣ ମଲ୍ଟିପଲ୍ ଟାଇମ୍ସ କରିବେ, ଆପଣ ଅଗେନଷ୍ଟ ଆଇନ ହିସାବରେ କାର୍ଯ୍ୟବାହୀ ବି କିଆଯିବ। ତ ବେଟର୍ ରହିବ ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସକୁ ପାଳନ କରନ୍ତୁ, ସାଙ୍ଗରେ ମିଶିକି କୋଭିଡ଼ ଅଗେନଷ୍ଟର ଏ ଯୁଦ୍ଧକୁ ଲଢ଼ିବେ ଆମେ।
ଗୋଟେ ପଟେ 500ରୁ ଉର୍ଦ୍ଧ୍ୱ ଧୀରେ ଧୀରେ ମୟୂରଭଞ୍ଜ ଜିଲ୍ଲାରେ କରୋନା ମହାମାରୀ ଯାଇକି ପଜିଟିଭ୍ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବାରୁ କିଭଳି ରୋକାଯାଇପାରିବ ତାହା ମଧ୍ୟ ପୋଲିସର ଯେଉଁଭଳି ଭାବରେ କାମ ରହିଛି, ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗ କରୁଛି ଏବଂ କିଭଳି କରୋନା ମହାମାରୀକୁ ରୋକାଯାଇପାରିବ ତାହା ମଧ୍ୟ ନିଜେ ପୋଲିସ ସମ୍ପୂର୍ଣ୍ଣ ରୂପେ ତଦାରଖ କରୁଛି। ମୟୂରଭଞ୍ଜ ଜିଲ୍ଲାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।